ଟ୍ରିବ୍ୟୁନାଲରେ ମହାନଦୀ ବିବାଦର ଶୁଣାଣି ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ସଚିବ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ବୋଲି ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ନୋଟିସ୍ ମଧ୍ୟ ଦେବେ ଟ୍ରିବ୍ୟୁନାଲ। ସେପଟେ ଦିଲ୍ଲୀ କନଟ ପ୍ଲେସ୍ରେ ମହାନଦୀ ଟ୍ରିବ୍ୟୁନାଲର ଅଫିସ୍ ବି ଖୋଲିଛି। ଏଣେ ରାଜ୍ୟକୁ ଏ ପର୍ଯ୍ୟନ୍ତ ଟର୍ମସ୍ ଅଫ୍ ରେଫରେନ୍ସ ମିଳିନଥିବାରୁ ପୁଣି ଆପତ୍ତି ଉଠାଇଛି ବିଜୁ ଜନତା ଦଳ ବିଜେଡି। କଂଗ୍ରେସ ମଧ୍ୟ ଟିଓଆର୍ ମିଳିନଥିବାରୁ କେନ୍ଦ୍ରକୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛି। ଆଉ ବିଜେପି ଏହାର ଜବାବ ରଖିଛି। ମହାନଦୀ ବିବାଦର ଶୁଣାଣି ପାଇଁ ଦିଲ୍ଲୀରେ ଖୋଲିଛି ଟ୍ରିବ୍ୟୁନାଲ ଅଫିସ୍। କନଟ ପ୍ଲେସ୍ର ଜନପଥ ଭବନର ଫିଫ୍ଥ ଫ୍ଲୋରରେ ଏହି ଅଫିସ୍ ଖୁବ୍ ଶୀଘ୍ର କାର୍ଯ୍ୟ କରିବ। ସେପଟେ ଟ୍ରିବ୍ୟୁନାଲ ଗଠନ ଏବଂ ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତି ହେବାର ପ୍ରାୟ 4 ମାସ ପୂରିବାକୁ ଯାଉଥିବା ବେଳେ ଏବେ ଶୁଣାଣି ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ସରକାର 2 ଜଣ ପ୍ରତିନିଧିଙ୍କ ନାଁ ବି ପଠାଇ ସାରିଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଏବଂ ଜଳସମ୍ପଦ ସଚିବ ପ୍ରଦୀପ ଜେନା ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରିବେ। ତେବେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ସେମାନଙ୍କ ପ୍ରତିନିଧି ତାଲିକା ଏଯାଏଁ ଦାଖଲ କରିନଥିବାର ଜଣାପଡ଼ିଛି। ଏଭଳି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ନୋଟିସ୍ ଦେବେ ଟ୍ରିବ୍ୟୁନାଲ। ନୋଟିସ୍ ପାଇବା ପରେ ଆଡଭୋକେଟ୍ ଅନ୍ ରେକର୍ଡ ଏବଂ ଅନ୍ୟ ଆଡଭୋକେଟ୍ ରାଜ୍ୟ ନିଯୁକ୍ତି କରିବ। ଓଡ଼ିଶାର ଆପତ୍ତି ଅନୁସାରେ ଛତିଶଗଡ଼ଠାରୁ ଜବାବ ମାଗିବେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ସଦସ୍ୟ ସ୍ପଟ୍ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିବା ପରେ ଶୁଣାଣି ଆରମ୍ଭ ହେବ। ଏଥିପାଇଁ ବଳିଷ୍ଠ ତଥ୍ୟ ଯୋଗାଡ଼ କରି ଟ୍ରିବ୍ୟୁନାଲରେ ପକ୍ଷ ରଖିବାକୁ କସରତ ଚଳାଇଛି ରାଜ୍ୟ।
ଟ୍ରାଇବୁନାଲ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ଓଡ଼ିଶା ତରଫରୁ ଆମର ମାନ୍ୟବର ମୁଖ୍ୟ ସଚିବ ଏବଂ ଜଳସମ୍ପଦ ବିଭାଗର ସଚିବ ଦୁଇ ଜଣଙ୍କୁ ରାଜ୍ୟ ସରକାର ତାଙ୍କର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ନୋମିନେଟ୍ କରିଛନ୍ତି। ଖୁବ୍ ଶୀଘ୍ର ଟ୍ରାଇବୁନାଲ ଆମକୁ ନୋଟିସ୍ ଦେଇକି କାର୍ଯ୍ୟକ୍ରମ ଏଇ ଯେଉଁ ଇଏଟା ଆରମ୍ଭ କରିବ, ପ୍ରୋସେସଟାକୁ ଆରମ୍ଭ କରିବ।
ସେପଟେ ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ କେନ୍ଦ୍ର ସରକାର ଟ୍ରିବ୍ୟୁନାଲର ଅଧ୍ୟକ୍ଷଙ୍କୁ ଦେଇସାରିଛନ୍ତି। ତେବେ ରାଜ୍ୟକୁ ଏପର୍ଯ୍ୟନ୍ତ ମିଳିନି ଏହି ଟିଓଆର୍। କେନ୍ଦ୍ର ସରକାର ରାଜ୍ୟକୁ ଟିଓଆର୍ ଦେବାରେ ବିଳମ୍ବ କରୁଥିବାରୁ ଆପତ୍ତି ଉଠାଇଛି ବିଜୁ ଜନତା ଦଳ ବିଜେଡି। ଟିଓଆର୍ ଦେବାରେ ବିଳମ୍ବ ହେଲେ ନ୍ୟାୟ ମିଳିବାରେ ମଧ୍ୟ ବିଳମ୍ବ ହେବ ବୋଲି ଦଳ କହିଛି। ସେପଟେ ଟିଓଆର୍ ବିଳମ୍ବକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ମଧ୍ୟ ଏହାର ଜବାବ ରଖିଛି।
କିନ୍ତୁ ଏଯାଏଁ ଟର୍ମସ୍ ଅଫ୍ ରେଫରେନ୍ସଟା ଆସିନାହିଁ। ନିଶ୍ଚୟ ଟର୍ମସ୍ ଅଫ୍ ରେଫରେନ୍ସ ହେଲେ କେଉଁ ଆଧାରରେ ଦିଆଯିବ ରେସ୍ପନ୍ସ, ସେଇଟା ତା ସ୍ଥିରୀକୃତ ହେବ। ଏସବୁ ଯେଉଁ ବିଳମ୍ବିତ ହେଉଛି, ବିଳମ୍ବିତ ହେଲେ ଆମର ବିଚାର ପ୍ରକ୍ରିୟା, ଯେଉଁ ନ୍ୟାୟ ମିଳିବା ପ୍ରକ୍ରିୟା ବିଳମ୍ବିତ ହେଉଛି।
ଟର୍ମ ଅଫ୍ ରେଫରେନ୍ସ କେନ୍ଦ୍ର ସରକାର ନ ଦେବାକୁ, ଏମାନେ ବାରମ୍ବାର ସେ ଦାବି ନ କରିବାକୁ, ଯେଉଁଟାକି ଏମାନେ କାଗଜପତ୍ର ଠିକ୍ ଭାବରେ ଦେଇପାରୁନାହାନ୍ତି। ରାଜ୍ୟ ସରକାର ଯେପରି ଭାବରେ ଅବହେଳା କରୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା।
ଟର୍ମସ୍ ଅଫ୍ ରେଫରେନ୍ସ ବହୁତ ଶୀଘ୍ର ଆସିବ, ତେଣୁକରି କୌଣସି ମଧ୍ୟ ବିଳମ୍ବ ହେବାର କାରଣ ନାହିଁ। ବହୁତ ଶୀଘ୍ର ଏ ବାବଦରେ ସଠିକ୍ ନିଷ୍ପତ୍ତି ଆସିବ। ତେଣୁକରି ତା ପାଇଁ ସମୟ ଯେତିକି ଲାଗୁଛି ସେ ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି, ତାକୁ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଅଣମୌସୁମୀ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଛି। ଏବେ ନଜର ଟ୍ରିବ୍ୟୁନାଲରେ ଏସବୁ ତଥ୍ୟକୁ ଓଡ଼ିଶା କେତେ ତଥ୍ୟ ପ୍ରମାଣ ସହିତ ଉପସ୍ଥାପନ କରିପାରୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।